ବିଶ୍ୱର 65ରୁ ଅଧିକ ଦେଶରେ ଆତଙ୍କ ଖେଳାଇବା ପରେ ଏବେ ଭାରତରେ ଜଟିଳ ହେଉଛି କରୋନା ସ୍ଥିତି। ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 28। ଓଡ଼ିଶାରେ ବି ବଢ଼ୁଛନ୍ତି କରୋନା ସନ୍ଦିଗ୍ଧ। ଗମ୍ଭୀର ସ୍ଥିତିକୁ ଦେଖି ଏବେ ତତ୍ପର ସରକାର। କରୋନାକୁ କିଭଳି ମୁକାବିଲା କରିହେବ, କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ଆମ ସହିତ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପଣ୍ଡା, 2002ରେ ସାର୍ସ କୁହନ୍ତୁ କିମ୍ବା 2012ରେ ମର୍ସ କୁହନ୍ତୁ, ଇଏ ସବୁ କୋଉଠି ନା କୋଉଠି ସାର୍ସ 200ରୁ ଅଧିକ ଜୀବନ ଏବଂ ମର୍ସ 800ରୁ ଅଧିକ ଜୀବନ ନେଇଥିଲା। କିନ୍ତୁ ଏବେ କରୋନା ତାଠାରୁ ମଧ୍ୟ ଅଧିକ ମହାମାରୀର ରୂପ ନେଲାଣି, ଯାହା 3000ରୁ ଉର୍ଦ୍ଧ୍ୱ ଜୀବନ ନେଲାଣି। ପାଖାପାଖି ଲକ୍ଷେ ଅର୍ଥାତ୍ 92,000ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ହେଲେଣି। ତ ଡକ୍ଟର ପଣ୍ଡା, ଲୋକମାନଙ୍କ ଭିତରେ ଏବେ ଭୟର ବାତାବରଣ, କାହିଁକିନା 28 ଜଣ ଆକ୍ରାନ୍ତ ଆମ ଦେଶରେ ମଧ୍ୟ ଚିହ୍ନଟ ହେଲେଣି। କ'ଣ କରିବେ ଲୋକେ?
ଦେଖନ୍ତୁ, ଆମର ଯଦିଓ ପ୍ରଥମେ ଆମେ କେରଳର 3 ଜଣ ଆକ୍ରାନ୍ତ ପାଇଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବା ପରେ ଅନେକ ଦିନ ଧରି ଆକ୍ରାନ୍ତ ସଂଖ୍ୟା ବିଲକୁଲ ନଥିଲେ। ଆମର ବର୍ତ୍ତମାନ ଯେଉଁ ଦିଲ୍ଲୀ, ରାଜସ୍ଥାନ, ତେଲେଙ୍ଗାନା, ତାପରେ ବିଭିନ୍ନ ଅଞ୍ଚଳରେ ସ୍ପେଶାଲି ଦି ଫରେନ୍ ଟୁରିଷ୍ଟ ସମସ୍ତଙ୍କୁ ମିଶି ପାଖାପାଖି 28 ଜଣ ଆକ୍ରାନ୍ତଙ୍କୁ ଆମେ ହିସାବକୁ ନେଇଛେ। ଆମେ ଏଠି ଗୋଟେ ଜିନିଷ ମନେ ରଖିବା ଦରକାର, ଏଇ 28 ଜଣରୁ କୌଣସି ବ୍ୟକ୍ତି ଭାରତରେ ଇନଫେକ୍ଟେଡ଼ ହେଇନାହାନ୍ତି। ସେମାନେ ବାହାରେ ଯାଇକି ଇନଫେକ୍ଟେଡ଼ ହେଇଛନ୍ତି ଓ ଭାରତକୁ ଟ୍ରାଭେଲ୍ କରିଛନ୍ତି। ଯେହେତୁ ଆଜିକାଲି ଅନେକ ଲୋକ ଅନେକ ଦେଶ ଟ୍ରାଭେଲ୍ କରୁଛନ୍ତି, ବିଜନେସ୍ ପର୍ପସ୍ରେ ହେଉ, ଟୁରିଷ୍ଟ ପର୍ପସ୍ରେ ହେଉ, ଆଉ 65ରୁ ଉର୍ଦ୍ଧ୍ୱ ଦେଶ ଯେହେତୁ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଇଗଲାଣି, ଲକ୍ଷେରୁ ଉପରେ ଲୋକ ଆକ୍ରାନ୍ତ ହେଇଗଲେଣି, 3000ରୁ ଉପରେ ଲୋକ ମୃତ୍ୟୁବରଣ କଲେଣି, କେବେ କେହି ନା କେହି ଅନେକ ଦେଶରୁ ଇନଫେକ୍ସନ୍ ନେଇ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ଆମର ଭାରତରେ ବାୟୁମଣ୍ଡଳରେ ବା ଲୋକଙ୍କଠୁ ଲୋକଙ୍କୁ ବ୍ୟାପିବାର ନଜିର ରହିବ, ଆମେ ବ୍ୟସ୍ତ ହେବା କଥା। ଆମେ ମନେ ରଖିବା ଦରକାର, ଏଇ ଯେଉଁ 28 ଜଣ ଯାକ ବ୍ୟକ୍ତି ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି, କ୍ୱାରେଣ୍ଟାଇନରେ ଅଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି ଏହି ପ୍ରକାର ରୋଗୀଙ୍କୁ ଆଇସୋଲେଟ୍ କରିବା ପାଇଁ, ଚିକିତ୍ସା କରିବା ପାଇଁ ଓ ଏ ଭିତରୁ କୌଣସି
କିନ୍ତୁ ଡକ୍ଟର ପଣ୍ଡା, ଯେଉଁ 28 ଜଣ ଏବେ ଚିହ୍ନଟ ହେଲେ ଯେ ସେମାନେ କରୋନା ଆକ୍ରାନ୍ତ ବୋଲି, ସେମାନଙ୍କର ସଂସ୍ପର୍ଶରେ ଯେଉଁ ଯେଉଁମାନେ ଆସିଥିବେ, କାହିଁକିନା ଆପଣ ଜାଣିଛନ୍ତି ଏକ ଇନଫେକ୍ଟେଡ୍ ଲୋକ ଅନେକ ଜଣଙ୍କୁ ଇନଫେକ୍ସନ ଦେଇପାରେ, ଖାସ କରି ତାକୁ ଆକ୍ରାନ୍ତ କରିଥିବା କରୋନାର 2 ଦିନରୁ ନେଇ 14 ଦିନ ପର୍ଯ୍ୟନ୍ତ। ତ ଏବେ ସେମାନେ ଯେଉଁ ଯାହା ଯାହା ସଂସ୍ପର୍ଶରେ ଆସିଥିବେ, ସେମାନେ ମଧ୍ୟ ଏବେ କୋଉଠି ନା କୋଉଠି ସନ୍ଦେହ ଘେରରେ।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଡାଟା ଯେ ବର୍ତ୍ତମାନ ଆମର 95,000 ଆକ୍ରାନ୍ତ ଆଉ 3000 ମୃତ, ତାହେଲେ ଏଇ ଯେଉଁ 92,000 ବ୍ୟକ୍ତି କାହିଁକି ରିକଭର କରିଛନ୍ତି? ପ୍ରତ୍ୟେକ ବ୍ୟକ୍ତି ଯିଏ କରୋନା ରୋଗ ବା କରୋନା ଭୂତାଣୁ ସଂସ୍ପର୍ଶରେ ଆସେ, ତାଙ୍କୁ କରୋନା ହୋଇଯାଏ ନାହିଁ। ଦେହର ଆମର ରେଜିଷ୍ଟାନ୍ସ ପାୱାର ଅଛି, ଆମର ଇମ୍ୟୁନିଟି ଅଛି, ଇମ୍ୟୁନୋଲୋଜିକାଲ ରେଜିଷ୍ଟାନ୍ସ ଅଛି, ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ରେଜିଷ୍ଟ କରିଥାନ୍ତି ଇନଫେକ୍ସନ୍ ପାଇଁ। ଓ ଯେଉଁମାନେ ଇମ୍ୟୁନୋ କମ୍ପିଟେଣ୍ଟ ବା ଯେଉଁମାନଙ୍କର ଯଥେଷ୍ଟ ରୋଗ ପ୍ରତିଷେଧକ ଶକ୍ତି ଅଛି, ସେମାନେ ଇନଫେକ୍ଟେଡ଼ ହୁଅନ୍ତି ନାହିଁ। ସେଇ ପ୍ରୋସେସ୍ରେ ସେମାନେ ଇନଫେକ୍ସନ୍ ମୁକ୍ତ ରହନ୍ତି। ଓ ଯେଉଁମାନେ ବୟସ୍କ ଲୋକ, ଛୋଟ ପିଲା, HIV ରୋଗୀ, TB ରୋଗୀ ବା କ୍ୟାନ୍ସର ରୋଗୀ, ଗର୍ଭବତୀ ସ୍ତ୍ରୀ ଲୋକ, ଏଇ ପ୍ରକାର ଇମ୍ୟୁନୋ କମ୍ପ୍ରମାଇଜଡ ହୋଷ୍ଟ, ଏମାନଙ୍କୁ କରୋନା ଆକ୍ରାନ୍ତ ହେବାର ବା ରୋଗ ସୃଷ୍ଟି କରିବାର ନଜିର ଥାଏ।
ଡକ୍ଟର ପଣ୍ଡା, ବେଶ ବଢିଆ କଥା ଆପଣ କହିଲେ ଯେ ଯେଉଁ ଲୋକମାନେ ଏବେ ଭୟରେ ଅଛନ୍ତି, ଆତଙ୍କରେ ଅଛନ୍ତି, ସେମାନେ ଆତଙ୍କିତ ହୁଅନ୍ତୁ ନାହିଁ, କାହିଁକି ନା ଆମେ କେବଳ ଚାଇନାରୁ ପ୍ଲେନ୍ ଯିବା ଆସିବା ବନ୍ଦ କରିଥିଲେ, କିନ୍ତୁ ଇଏ ଆଣ୍ଡାମାନ ନିକୋବରରୁ ଆସୁଛି, ସିଙ୍ଗାପୁରରୁ ଆସୁଛି, ଇଟାଲୀରୁ ଆସୁଛି, ଇରାନରୁ ଆସୁଛି, କିନ୍ତୁ ଅନେକ ବ୍ୟକ୍ତି ସେଠାକୁ ମଧ୍ୟ ଯାଇଥିଲେ।
ଏହା ବି ନୁହେଁ ରୋଗ ସୃଷ୍ଟି ହେଲେ ବ୍ୟକ୍ତିଟି ମୃତ୍ୟୁବରଣ କରିବ।
ଏବଂ ଆପଣ ଏକ କଥା କହିଲେ ଯେ 28 ଜଣଙ୍କ ଠାରୁ ସମସ୍ତଙ୍କୁ ବ୍ୟାପିବା ଯେଉଁ ଯେଉଁମାନଙ୍କ ସଂସ୍ପର୍ଶରେ ସେମାନେ ଆସିଥିବେ ସମ୍ଭବ ନୁହେଁ, କାହିଁକିନା ଯାହାର ଇମ୍ୟୁନିଟି ପାୱାର ଅଧିକା ଥିବ ତାକୁ ହେବ ନାହିଁ। ତ ଡକ୍ଟର ପଣ୍ଡା, ଆମେ ଗୋଟିଏ କଥା ଲକ୍ଷ୍ୟ କରୁଛୁ ଯେ ଯେଉଁଠି ଲକ୍ଷେ ପାଖାପାଖି ଆକ୍ରାନ୍ତ, 92,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, ସେଠି ମୃତ୍ୟୁ ସଂଖ୍ୟା 3000। ତ କୋଉଠି ନା କୋଉଠି ମୋର୍ଟାଲିଟି ରେଟ୍ ସାର୍ସ ଏବଂ ମର୍ସ ଅପେକ୍ଷା କରୋନାରେ କମ୍ ଅଛି, ଇଏ ଆପଣ କହିବାକୁ ଚାହୁଁଛନ୍ତି ଡକ୍ଟର ପଣ୍ଡା?
ଦେଖନ୍ତୁ, ଆମେ ଯେହେତୁ ଠିକ୍ ସମୟରେ ପ୍ରସ୍ତୁତ ହୋଇପାରିଲେନି, କାହିଁକି ନା ଆପଣ ଜାଣିଛନ୍ତି ଚୀନରେ ଏହି ଉହାନ ସହରରେ ଏହି ଇନଫେକ୍ସନ୍ ଅନେକ ଆଗରୁ ଆରମ୍ଭ ହୋଇଛି ଓ ସେଠିକାର ସରକାର ତାକୁ ଚାପି ଦେବା ପାଇଁ, ଦାବି ଦେବା ପାଇଁ ଚେଷ୍ଟା କରିଥିଲେ। ଓ ଯେଉଁ ଡାକ୍ତର ଜଣକ ପ୍ରଥମେ ଏଇ ଉହାନରେ ଏଇ ଇନଫେକ୍ସନର ନୋଟିଫିକେସନ୍ କରିଥିଲେ, ତାଙ୍କୁ ଜେଲରେ ରଖାଗଲା ଓ ସେ କରୋନାରେ ହିଁ ମୃତ୍ୟୁବରଣ କଲେ। ତ ଏହି ଯେଉଁ ପ୍ରାଥମିକ ସ୍ତରରେ ଆମେ ଡେରି କରିଦେଲେ, ଲୋକଙ୍କୁ ସତର୍କ କଲେନି ଓ ଭାଇରାଲ ଇନଫେକ୍ସନ୍ ବଢ଼ି ଚାଲିଲା, ତା ପାଇଁ ଆଜି ଆପଣ ଏଇ ଯେଉଁ ନମ୍ବର୍ସ ଦେଖୁଛନ୍ତି, ଏହା ଏକ ଗୋଟେ ପାଣ୍ଡେମିକ୍ ବା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମରେ ପରିଣତ ହେବାକୁ ଯାଉଛି। କିନ୍ତୁ ଯେତେବେଳେ ଆମେ ଭାରତ କଥା ନେବା, ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆଡ଼କୁ ଆଗଉଛେ, ଟେମ୍ପରେଚର ବଢ଼ୁଛି, ଆମର ହ୍ୟୁମିଡିଟି ବଢ଼ୁଛି ଓ ଏଇ ପରିସ୍ଥିତିରେ ସେଇ ଭୂତାଣୁ ଭାରତ
ମାନେ ଆପଣ କହୁଛନ୍ତି ଥଣ୍ଡା କୋଭିଡ-19କୁ ଟିକେ ଅଧିକ ପ୍ରଶ୍ରୟ ଦିଅ ବଢ଼ିବା ପାଇଁ, ବ୍ୟାପିବା ପାଇଁ, କିନ୍ତୁ ଭାରତର ପାଣିପାଗ ସେ ଅନୁମତି ଦେଉନି କୋଭିଡ-19କୁ ବା କରୋନାକୁ।
ଦବାର ପ୍ରଶ୍ନ ହିଁ ନାହିଁ। ଆଉ ଯେଉଁମାନେ ଆସିଛନ୍ତି, ସବୁ 28 ଜଣ ଯାକ ବ୍ୟକ୍ତି ବାହାରୁ ଭୂତାଣୁ ନେଇକି ଆସିଛନ୍ତି ଓ ସେମାନେ ନିଶ୍ଚିତ ଭାବରେ ଏଠୁ ଭୂତାଣୁରୁ ମୁକ୍ତି ଲାଭ କରିବେ ଆଉ ସେମାନଙ୍କର ରୋଗ ଏଷ୍ଟାବ୍ଲିଶ ହେବନି ବା ସେମାନେ କେବେ ବି ଗୁରୁତର ହେବେନି, ଏହା ମୋର ବିଶ୍ୱାସ। ଆଉ ଭୂତାଣୁ ଭାରତୀୟ ବାୟୁମଣ୍ଡଳରେ କେବେ ବି ଏୟାର ସ୍ପ୍ରେଡ୍ ହେଇପାରିବନି, ଜଣେ ବ୍ୟକ୍ତିଠୁ ଆଉ ଜଣେ ବ୍ୟକ୍ତିକୁ ସ୍ପ୍ରେଡ୍ ହେଇପାରିବନି ବା ଫୋମାଇଟ୍ରେ ସ୍ପ୍ରେଡ୍ ହେଇପାରିବନି। ସେଥିରେ କୌଣସି ଏପିଡେମିକ୍ ବା ରୋଗ ବ୍ୟାପିବାର ଆଶଙ୍କା ନଥାଏ। ତେଣୁ ଯେଉଁମାନେ ବାହାରୁ ଆସିଛନ୍ତି, ଆମେ ତାଙ୍କୁ ଆଇସୋଲେଟ୍ କରିବା ଦରକାର। ଆମେ ସତର୍କ ରହିବା ଦରକାର ଏଇ ପ୍ରକାର ବ୍ୟକ୍ତିଙ୍କ ପ୍ରତି ଯେଉଁମାନଙ୍କୁ ଥଣ୍ଡା, କାଶ, କଫ ହୋଇଛି ଓ ସେମାନେ ଅନ୍ୟ ଦେଶରୁ
ଆଜି ବ୍ୟକ୍ତିଗତ ଭାବେ ଯେତେବେଳେ ଆମେ କିଛି ଜଣଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ଆଜି ଯେତେବେଳେ ମୁଁ ଆଲୋଚନା କରୁଥିଲି, କିଛି ଜଣ କହୁଥିଲେ ଯେ ମୋତେ ଥଣ୍ଡା ହେଇଛି, କିଏ କହୁଥାଏ ମୋତେ କାଶ ହେଉଛି, ମୋ ମୁଣ୍ଡ ବିନ୍ଧୁଛି, ମୋତେ କରୋନା ହେଇନଥିବ ତ, ମୁଁ ଟେଷ୍ଟ କରିବା ଦରକାର ନା ନାହିଁ? ନର୍ମାଲ କୋଲ୍ଡ ଏବଂ କରୋନା କୋଲ୍ଡ ବା କରୋନା ଜନିତ ଯେଉଁ ଭାଇରାଲ ହୁଏ, ସେମାନେ କେମିତି ଜାଣିବେ? କାହିଁକିନା କୋଉଠି ନା କୋଉଠି ଓଡ଼ିଶାରେ ବି ଆକ୍ରାନ୍ତ ଚିହ୍ନଟ ହେବା ପରେ ବା ସେ ସନ୍ଦେହ ଭିତରେ ଯେହେତୁ କିଛି ବ୍ୟକ୍ତି ଅଛନ୍ତି, ଆମ ମନରେ ବି ଛନକା ଯେ ଇଏ ଥଣ୍ଡା କରୋନା ଥଣ୍ଡା ନା ନାହିଁ ନର୍ମାଲ ଥଣ୍ଡା, କେମିତି ଜାଣିବୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି। ଗୋଟେ ସାଧାରଣରେ ଆତଙ୍କ ଖେଳିଯାଇଛି। ମୁଁ ତ ଦେଖିଲି ଆଜି SCB medical କଲେଜରେ ପାଖାପାଖି 70% ଲୋକ ମାସ୍କ ପିନ୍ଧି ବୁଲୁଛନ୍ତି, କାହିଁକିନା ସନ୍ଦିଗ୍ଧ ବ୍ୟକ୍ତି ମେଡ଼ିକାଲ କଲେଜରେ ଅଛନ୍ତି ବୋଲି ସେମାନେ ଡରି ଯାଇଛନ୍ତି। ଗୋଟାଏ ଖାଲି ଡିଫରେନ୍ସ ମୁଁ କହିବି ଯେ ଯେଉଁ ବ୍ୟକ୍ତିଙ୍କଠୁ ସେଇ ଥଣ୍ଡା ଆସିଛି, ଯଦି ସେଇ ଥଣ୍ଡା ସେଇ ବ୍ୟକ୍ତି ଯଦି କୌଣସି କରୋନା ଆକ୍ରାନ୍ତ ଦେଶରୁ ଆସିଥାନ୍ତି, ଧରନ୍ତୁ ଆପଣଙ୍କର ପରିବାରରେ, ଆପଣଙ୍କର ସମାଜରେ ବା ଆପଣଙ୍କର ଗାଁରେ ବା ଆପଣଙ୍କର ଅଫିସରେ ଜଣେ ବ୍ୟକ୍ତି ମାଲେସିଆରୁ, ସିଙ୍ଗାପୁରରୁ, ଜାପାନରୁ, କୋରିଆରୁ ବା ସେମିତି କୌଣସି ଦେଶରୁ ଆସିଛନ୍ତି ଆଉ ତାଙ୍କର ସପ୍ତାହେ 2 ସପ୍ତାହ ଧରି ଥଣ୍ଡା ଛାଡ଼ୁନି ଓ ତାଙ୍କ ସଂସ୍ପର୍ଶରେ ଆସି ଆପଣଙ୍କୁ ଥଣ୍ଡା ହେଇଛି, ତାହେଲେ ଆପଣ କରୋନା ପାଇଁ ପରୀକ୍ଷା କରି ନେବା ଦରକାର। ଆପଣ ଜାଣିଛନ୍ତି ବର୍ତ୍ତମାନ କେତେବେଳେ ବର୍ଷା ହେଉଛି, କେତେବେଳେ ଶୀତ ହେଉଛି, କେତେବେଳେ ଗରମ ହେଉଛି। ଏଇ ଯେଉଁ ଋତୁ ପରିବର୍ତ୍ତନରେ କେତେବେଳେ କାହାକୁ ନା କାହିଁକି ଥଣ୍ଡା ହେଇପାରେ ବା ଇନଫ୍ଲୁଏଞ୍ଜା ହେଇପାରେ ବା ଭୂତାଣୁ ଜନିତ ପ୍ରଦାହ ହେଇପାରେ, ତାହା କଦାପି କରୋନା ନୁହେଁ। ଯଦି ଗୋଟାଏ କରୋନା ସଂକ୍ରମିତ ଦେଶରୁ ବା କରୋନା ସଂକ୍ରମିତ ସ୍ଥାନରୁ ବା ଚାଇନାରୁ ବା ସେମିତି ରୋଗୀ ସଂସ୍ପର୍ଶରେ ଆସି କରୋନା ଆକ୍ରାନ୍ତ ହୋଇଥାନ୍ତି ବା ଥଣ୍ଡା ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ହିଁ ଆମେ ତାଙ୍କୁ ପରୀକ୍ଷା କରାଇ ନେବା ଦରକାର। ଆଉ ପରୀକ୍ଷା କଲେ ବି ଏହା ମାନେ ନୁହେଁ କି ସେ କରୋନା ରୋଗୀ। ଆମେ ବର୍ତ୍ତମାନ SCB medical କଲେଜରେ 2 ଜଣଙ୍କୁ ରଖି ତାଙ୍କ ବ୍ଲଡ଼ ପଠେଇଛୁ, ମାନେ ନୁହେଁ ସେମାନେ କରୋନା ରୋଗୀ। ଏମିତି ତା ଆଗରୁ ଅନେକ ରୋଗୀ ଚିକିତ୍ସିତ ହେଇକି ଘରୁ ଡିସଚାର୍ଜ ହେଇକି ପଳେଇ ଯାଇଛନ୍ତି।
ଡକ୍ଟର ପଣ୍ଡା, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯାହା ଆମେ ଷ୍ଟଡିରେ ପଢୁଥିଲୁ ଯେ ପାଖାପାଖି କରୋନା କାଳେ 6 ଟାଇପ୍ର ଏବଂ ତା ଭିତରୁ 2ଟି କରୋନା ମଣିଷର ଜୀବନ ନେଇପାରେ, ଆଉ 4ଟି କରୋନା ସେତିକି ଡେଞ୍ଜରିୟସ୍ ନୁହେଁ। କିନ୍ତୁ ଯେହେତୁ ଆପଣ ଡାକ୍ତର, ଆପଣ ବିଶେଷଜ୍ଞ, ଆପଣ ଟିକେ କନଫର୍ମ କରିବେ କି ହଁ କରୋନାର ବି କ'ଣ ଟାଇପ୍ସ ଅଛି, କରୋନାର ବି କ୍ୟାଟେଗୋରିଜ୍ ଅଛି?
ପ୍ରତ୍ୟେକଟି ଭୂତାଣୁର ଜେନୋମିକ୍ ଷ୍ଟଡି କରାଯାଇଥାଏ। ଆପଣ ଯେମିତି ଏବେ ଆମେରିକାରେ ଦେଖିଲେ, ଆମେରିକାରେ ରୋଗୀ ମୃତ୍ୟୁବରଣ କଲା ପରେ ସେମାନେ ଜେନୋମିକ୍ ଷ୍ଟଡି କରିକି ଦେଖିଲେ ଯେ କେଉଁ ଭୂତାଣୁର କେଉଁ ଜେନମ୍। ପ୍ରତ୍ୟେକଟି ଭୂତାଣୁ କେବଳ ଗୋଟିଏ ଷ୍ଟ୍ରେନ୍ ନଥାଏ, ଅନେକ ଷ୍ଟ୍ରେନ୍ ଥାନ୍ତି ଓ ପ୍ରତ୍ୟେକଟି ଷ୍ଟ୍ରେନ୍ର ଯେଉଁ ପାଥୋଜେନେସିଟି ଆଉ ଭେରୁଲେନ୍ସ ଭିନ୍ନ ଭିନ୍ନ ଥାଏ। ତେଣୁ ସେମାନେ ଯେଉଁ ରୋଗ ସୃଷ୍ଟି କରନ୍ତି ତାହା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ଓ ମୁଁ ଯେମିତି କହିଲି, ରୋଗୀର ରୋଗ ପ୍ରତିଷେଧକ ଶକ୍ତି ଉପରେ ବି ତାହା ନିର୍ଭର କରେ। ରୋଗୀର ରୋଗ ପ୍ରତିଷେଧକ ଶକ୍ତି ଓ ଭୂତାଣୁର ଯେଉଁ ପାଥୋଜେନିସିଟି, ତାକୁ ନେଇକି ରୋଗର ଭଲ୍ୟୁମ୍ ଡିସାଇଡ୍ ହୋଇଥାଏ। ତେଣୁ ଏଇ ଯେଉଁ ଡାଟା, ଯେଉଁ ଜେନେଟିକ୍ ଷ୍ଟଡିରେ ଯେଉଁ ଭିରୁଲେଣ୍ଟ ଷ୍ଟ୍ରେନ୍ ଆପଣ କହୁଛନ୍ତି, ତାହା ଠିକ୍। ଆଉ ସେଇ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତି ମଧ୍ୟ ଗୁରୁତର ହେବାର, ମୃତ୍ୟୁବରଣ କରିବାର ସମ୍ଭାବନା ଅଧିକ।
ଡକ୍ଟର ପଣ୍ଡା, ଏ ତମାମ ଆଲୋଚନା ଭିତରେ ଏକ ଆଶ୍ୱସ୍ତିର କଥା ଆପଣ କହିଲେ ଯେ ଭାରତର ପାଣିପାଗ କରୋନାକୁ ଆଲାଉ କରୁନି ଯେ ଇଏ ଏଠି ତାର ବେଶୀ କାୟା ବିସ୍ତାର କରିପାରିବ। ସେଥିପାଇଁ ଲୋକମାନେ ଆଶ୍ୱସ୍ତ ରୁହନ୍ତୁ ଏବଂ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଘରକୁ ଫେରନ୍ତୁ, ଆମେ ଏତିକି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରିବା।